ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ଏଇଟା ବାହୁଡ଼ା ଦିନର ବ୍ଲଗ୍ଟା। ତ ପୂଜାପୂଜି ମୁଁ ସାରି ଦେଇଥିଲି ଆଉ ଜିନୁ ଯିବ ବୋଲି ବି ରେଡ଼ି ହେଉଥିଲା। ତ ଏଇଠି ଦେଖନ୍ତୁ, ପୂଜାପୂଜି ସାରି ଦେଇଛି ଆଉ ଜିନାର ଏବେ ରେଡ଼ି ହେଇଗଲା ଯିବ ବୋଲିକିରି। ସେ ଏବେ ବାହାରିଲାଣି, ଖାଇକିରି ବାହାରିଲା। ଯା, ବାଏ। ମୋର ଏପଟେ ପୋହାଟା ବସେଇଥିଲି ଆଉ ଜିନୁ ପାଇଁ କରିଦେଇଥିଲି। ମୁଁ ସକାଳୁ ଆଜି ପୋହା କରିଥିଲି, ଜିନୁ ଖାଇକିରି ଗଲା। ଏପଟେ ଶାଗ ବସିଛି, ହଜବେଣ୍ଡ ପଖାଳ ଖାଇବେ। ଆଉ ଆଜି ଅଳ୍ପ ପଖାଳ ଥିଲା, ଆଜି ଅଳ୍ପ ପଖାଳ ଥିଲା, ଖାଇଦେବେ। ଆଉ ମୋର ଏପଟେ ପୋହାଟା ମୁଁ ଗରମ କରୁଛି। ସକାଳେ କରିଦେଇଥିଲି ନା, ଟିକେ ଗରମ କରିକିରି ଖାଇବି। ଆଉ ଏପଟେ ଡାଲିଟା ମୁଁ ସିଟି ମାରିଦେଇଛି। ଏପଟେ ଭାତ ଫୁଟିଆ ହିଁ ଥୁଆ ହେଇଛି। ତ ଚାଲନ୍ତୁ ଖାଇବାକୁ ଦେବା, ଭୋକ ହେଲାଣି, 9ଟା 9:30 ହେଇଗଲାଣି। ଖାଇସାରିଲେ ଆଉ କ'ଣ, ଭିଡ଼ିଓଟିରେ ବନେଇ ରୁହନ୍ତୁ, ଆଗକୁ ଆଗକୁ ଦେଖି ଚାଲନ୍ତୁ। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଆଜି ଟିକିଏ ଖରା, ଟିକେ ମାନେ ବେଶୀ ଖରା ନାହିଁ, କିନ୍ତୁ ଗମ ଗମ ଖରା ଲାଗୁଛି। ଆଜି ହେଲା ବାହୁଡ଼ା ଯାତ୍ରା, ତ ସେଥିପାଇଁ ତ ସ୍ପେଶାଲ୍ କିଛି ନାହିଁ। ଆମେ କ୍ୟାମ୍ପସରେ ଥିଲାବେଳେ ବାହୁଡ଼ା ଯାତ୍ରା ରଥ ଭିଡ଼ା ହୁଏ ଆଉ ରଥଯାତ୍ରା ଦିନ ଯାଉ, ବାହୁଡ଼ା ଯାତ୍ରା ଦିନ ଯାଉ। ଆଉ ତ ଯେହେତୁ ବାହାରେ ଆମେ ଅଛୁ, ଆଉ ଯିବା ସମ୍ଭବପର ଲାଗୁନି। ତ ଏଇଠି ମୁଁ ଅଛି। ସକାଳୁ ଆଜି ଦିନ ପଳେଇଲା, ସ୍କୁଲ ପଳେଇଲା, କଲେଜ ପଳେଇଲା, ଆଜି ପଳେଇଲା ସ୍କୁଲ। ଆଉ ମୁଁ ମୋର ଏଠି ପୂଜାପୂଜି ସାରିକିରି ଖାଇବା ଶାଗ ଫାଗ ସବୁ ବଛାବଛି କରିକି ରେଡ଼ି କରି ସବୁ ଥୋଇ କରିଦେଇଛି। ଆଉ ଶାଗଟା ହେଇଗଲେ ହଜବେଣ୍ଡ ଖାଇବେ, ମୁଁ ଟିକେ ପୋହା ଟିକେ ଖାଇବି। ତ ଚାଲନ୍ତୁ, ଭିଡ଼ିଓଟିରେ ବନେଇ ରୁହନ୍ତୁ। କୋଉଠି ନା କୋଉଠି ଭିଡ଼ିଓଟି ଭଲ ଲାଇକ୍ କରିବେ, ନେଇଥିଲେ ସବସ୍କ୍ରାଇବ୍ କରିବେ, ମୋତେ ଆଗକୁ ନେଇକି ଯିବେ। ଚାଲନ୍ତୁ ସାଙ୍ଗମାନେ, ବନେଇ ରୁହନ୍ତୁ। ଏଇଠି ହଜବେଣ୍ଡକୁ ଦେଇଥିଲି ଖାଇବା ପାଇଁ ଶାଗଟା। କହିଲେ ଅଳ୍ପ ତ ପଖାଳ ଅଛି, ଆଉ କିଛି କରନି, ଶାଗଟା ଖାଲି ଭାଜିଦିଅ, ମୁଁ ମୋର ଖାଇଦେବି। ଶାଗ ହେଲା ତାଙ୍କର ପୁରା ପ୍ରିୟ ଜିନିଷ। ତ ଏଇଠି ପୋହାଟେ କରିଥିଲି, ମୁଁ ଟିକେ ଆଣିଲି ଖାଇବା ପାଇଁ।
ଟମାଟୋ 99, 65ରେ ଦିଆଯାଉଛି ଟମାଟୋ। ଟମାଟୋ ନେଇଯାଆନ୍ତୁ, 65 per kg tomato ଲାଗିଯାଇଛି। ୱାଟରମେଲନ ତରଭୁଜ ଲାଗିଯାଇଛି 27 ଟଙ୍କା ପର କେଜି ତରଭୁଜ କ୍ଷୀର। ଲାଭ ତରଭୁଜ କ୍ଷୀର 27 ଟଙ୍କା ପର କେଜି। ଲାଭ ତରଭୁଜ କ୍ଷୀର 27 ଟଙ୍କା ପର କେଜି ତରଭୁଜ କ୍ଷୀର। ତ ସ୍ପେଶାଲ ଅଫର ଆସିଯାଇଛି କୁକୁମ୍ବର କ୍ଷୀର, କୁକୁମ୍ବର କ୍ଷୀର ଆସିଯାଇଛି।
ତ ଗ୍ରୋସରୀ ସପ୍ ଯାଇଥିଲୁ ଟିକେ, ବିଗ୍ ବଜାର ଯାଇଥିଲୁ, କାହିଁକିନା ଗ୍ରୋସରୀ ଜିନିଷ କିଛି ସରିଯାଇଥିଲା, ଗୋଟେ କାମ ଥିଲା ସେଠୁ। ସେପଟେ ଫେରିଲା ବେଳକୁ ହଜବେଣ୍ଡ କହିଲେ ଚାଲ ଟିକେ ଯିବା ଗ୍ରୋସରୀ ସପ୍। କିଛି କିଛି ଅଳ୍ପ ଅଳ୍ପ କିଛି ଜିନିଷ ମୁଁ ଆଣିଛି, ବହୁତ କିଛି ଆଣିନି, କିନ୍ତୁ ଅଳ୍ପ ଅଳ୍ପ କିଛି ଆଣିଛି 15 ଦିନ ପାଇଁ। ତ ଫେର ଆର ମାସରେ ତ ଯାହାହେଲେ ଆସିବ। ତ ଏଇଠି ଆଉ ନେଇକିରି ଆସୁ ଆସୁ ଆମର ହେଇଗଲା 9ଟା 9:30। ଆଉ ଦିନରେ ବ୍ଲଗ୍ ମୁଁ କିଛି କରିନଥିଲି। ଏଇଟା ହେଇଗଲା ତା ପରଦିନର ବ୍ଲଗ୍ଟା। ତ ଦେଖନ୍ତୁ, ତା ପରଦିନ ହିଁ ଯାଇଥିଲି। ତ ଆସିଲି ଯେତେବେଳେ ସବୁ ଜିନିଷ ଆଣିକିରି ଏଇଠି ଟିକେ ଚକୁଳି ପିଠା କରିଦେଇଥିଲି ଆଉ ଡାଲମାଟା ଥିଲା। ତା ପରଦିନ ହେଲା ବେଳେ ସଂକ୍ରାନ୍ତି ହେଇଗଲା ନା, ତା ପରଦିନ ଡାଲମାଟା ଥିଲା, ଏଇଠି ଖାଇବା ପିଇବା ଷ୍ଟାର୍ଟ ହେଇଯିବ। ଆଉ ତ ଦେଖନ୍ତୁ, ଆଉ ଜିନିଷ ଯାହା ମୁଁ ଆଣିଥିଲି ତାକୁ ସବୁ ଫେଲେଇକି ରଖିଦେଇଛି। କ'ଣ ପାଇଁ କି ତାକୁ ସବୁ ମାନେ ଡବାରେ ସବୁ ଭରିବି ଆଉ ରଖିବି ବାଲ୍ଟି ଭିତରେ। ଆଉ ଦେଖୁଛି ତ ହଜବେଣ୍ଡ ତାଙ୍କର ପ୍ୟାକିଂ କରିବାରେ ବ୍ୟସ୍ତ, ସେପଟେ ଜିନୁ ପଢ଼ୁଛି, ଏଠି ଆରନ। ଏଇଠି 9ଟା ରାତିରେ ଆସି 8:30 9ଟା ବାଜିଲାଣି, ଆମେ ଦୁଇ ଜଣ ଚା କରିକି ଟିକେ ପିଉଛୁ। ତ ଆମେ ଟିକେ ଲେଟ୍ ଆସିଲୁ, ଟିକେ ଲେଟ୍ରେ ହଜବେଣ୍ଡ କହିଲେ ଚା ଟିକେ କର ପିଇବା। ଏଇଠି ସେ ଆଇରନ୍ କରିଥିଲେ, ଏଇଠି ପିଇଲୁ। ସେ ତାଙ୍କର ସବୁ ପ୍ୟାକିଂ ଚାଲିଛି। ରଖୁଛି ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।